ବାଦୁଡ଼ିଙ୍କ ଶବ୍ଦରେ ଫାଟି ପଡୁଛି ଅଞ୍ଚଳ, କୋଳାହଳମୟ ଗାଁ ପରିବେଶ। ଇଏ ହେଉଛି ବାଦୁଡ଼ିଙ୍କ ଏନ୍ତୁଡ଼ିଶାଳ ବିରାଶାଳ ଗାଁ। ଆଜି ନୁହେଁ, କାଲି ନୁହେଁ, 100 ବର୍ଷରୁ ଅଧିକ ସମୟ ଧରି ଗାଁରେ ରହୁଛନ୍ତି ହଜାର ହଜାର ବାଦୁଡ଼ି। ପ୍ରକୃତିର ଅସନ୍ତୁଳନ କିମ୍ବା ପରିବେଶର ବ୍ୟାପକ ପ୍ରଦୂଷଣ ଯୋଗୁଁ ବହୁ ସଂଖ୍ୟକ ଜୀବଜନ୍ତୁ ପୃଥିବୀ ପୃଷ୍ଠରୁ ଲୋପ ପାଇବାରେ ଲାଗିଛନ୍ତି। ବହୁ ବର୍ଷ ଧରି ପ୍ରତ୍ୟେକ ଗାଁରେ ଦେଖାଯାଉଥିବା ବାଦୁଡ଼ି ଏବେ ପ୍ରାକୃତିକ ଜୈବ ବିବିଧତାର ଅବକ୍ଷୟ ମଧ୍ୟରେ ଲୋପ ପାଇବାରେ ଲାଗିଲାଣି। ପୃଥିବୀ ପୃଷ୍ଠରେ ଦେଖାଯାଉଥିବା ଏହି ଜୀବ ଏବେ ବିଲୁପ୍ତ ପ୍ରାୟ ଅବସ୍ଥାରେ ଥିବାବେଳେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ଗାଁର ସ୍ୱତନ୍ତ୍ର ପରିଚୟ ବାଦୁଡ଼ିଙ୍କ ପାଇଁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକର ବିରାଶାଳ ଗାଁ, ଯେଉଁ ଗାଁ ଏବେ ପାଲଟିଛି ବାଦୁଡ଼ିଙ୍କ ଘର। ବାଦୁଡ଼ିମାନଙ୍କ ପାଇଁ ରହିବାକୁ ଥିବା ପ୍ରାକୃତିକ ସୁନ୍ଦର ପରିବେଶ ଓ ବଡ଼ ବଡ଼ ବୃକ୍ଷ ମଧ୍ୟରେ ବିରାଶାଳ ଗାଁରେ ବାସ କରୁଛନ୍ତି ହଜାର ହଜାର ସଂଖ୍ୟକ ବାଦୁଡ଼ି। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଗାଁରେ ବାଦୁଡ଼ିମାନେ ବସବାସ କରୁଥିବା ବେଳେ ବାଦୁଡ଼ିମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି ବିରାଶାଳ ଗାଁ।
ଆଜ୍ଞା, ବିଗତ ଶହ ଶହ ବର୍ଷରୁ ଆମେ ଛୁଆଦିନୁ ଦେଖି ଆସୁଛୁ। ଆମ ଗାଁର ମାନେ ଗୋସିଆପା ଅମଳରୁ ବାଦୁଡ଼ି ଦେଖି ଆସୁଛୁ। ପ୍ରତ୍ୟେକ ମାନେ ବାଦୁଡ଼ି ଥିବା ଯୋଗୁଁ ଗାଁରେ ଶୁଭ ବୋଲି କହୁଛନ୍ତି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ବି ଏହାର ତଦାରଖ କିଛି କରୁଛନ୍ତି। ଆମ ଗାଁର ଯୁବକ ସଂଘ ମାନେ ବି ଏହାର ଦାୟିତ୍ୱ ନେଉଛନ୍ତି।
ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲାରେ ବାଦୁଡ଼ିଙ୍କ ଗାଁ ପାଇଁ ବିରାଶାଳ ପାଇଛି ସ୍ୱତନ୍ତ୍ର ପରିଚୟ। ଗ୍ରାମବାସୀଙ୍କ ସହଯୋଗ, ଗ୍ରାମର ଯୁବକ ସଂଘର ପ୍ରଚେଷ୍ଟାରେ ବାଦୁଡ଼ିଙ୍କ ସୁରକ୍ଷା କରାଯାଉଥିବା ବେଳେ ଗାଁ ପାଖରେ ଥିବା ହାଇସ୍କୁଲ ପଡ଼ିଆ ନିକଟ ଆମ୍ବ ଗଛ, ବରଗଛ ଓ କଇଁଆ ଗଛରେ ବାସ କରୁଛନ୍ତି ହଜାର ହଜାର ସଂଖ୍ୟାରେ ବାଦୁଡ଼ି। ବର୍ତ୍ତମାନ ପୃଥିବୀ ପୃଷ୍ଠରୁ ବାଦୁଡ଼ିଙ୍କ ସଂଖ୍ୟା ଧୀରେ ଧୀରେ ଲୋପ ପାଇ ବିଲୁପ୍ତ ପ୍ରାୟ ହୋଇଯାଇଥିବା ବେଳେ ବିରାଶାଳ ସାଜିଛି ବାଦୁଡ଼ିଙ୍କ ଏନ୍ତୁଡ଼ିଶାଳ।
ବାଦୁଡ଼ି ଅଛନ୍ତି। ବିଗତ ଶହ ଶହ ବର୍ଷ ହେଲା ଏଠି ବାଦୁଡ଼ି ବସବାସ କରି ଆସୁଛନ୍ତି। ବାଦୁଡ଼ି ଦ୍ୱାରା ଆମ ଗାଁର ଗୋଟେ ବେନିଫିଟ୍ ହେଉଛି, ଆମ ଗାଁରୁ ଯେତେବେଳେ ବାଦୁଡ଼ି ଗାଁ ଛାଡ଼ିକି ଯାଉଛନ୍ତି ଭାରି, ଆମ ଗାଁରେ ବିପଦ ପଡ଼ୁଛି। ଯେଉଁ ସମୟରେ ବାଦୁଡ଼ି ଆସି ରହୁଛନ୍ତି, ଆମ ଗାଁରେ କିଛି ଅସୁବିଧା ହେଉନାହିଁ। ଦ୍ୱିତୀୟତଃ, ଏଇ ଗାଁ ବାଦୁଡ଼ି ପାଇଁ ସୁରକ୍ଷିତ ଆମ ବନ ବିଭାଗ କିଛି ସୁରକ୍ଷା କରୁଛନ୍ତି। ଗାଁ ତରଫରୁ ବାଦୁଡ଼ି ପାଇଁ ଆମର ସୁରକ୍ଷା ବ୍ୟବସ୍ଥା କରାହେଇଛି।
ଗାଁରେ ବାଦୁଡ଼ି ରହିବା ନେଇ ଗ୍ରାମବାସୀଙ୍କର ରହିଛି ଲୋକକଥା। ପୂର୍ବପୁରୁଷଙ୍କ କହିବା କଥା, ଗାଁରେ ବାଦୁଡ଼ି ରହିଲେ ଗାଁକୁ କୌଣସି ବିପଦ ଆସେ ନାହିଁ ଆଉ ଗାଁରେ ସମସ୍ତଙ୍କର ଉନ୍ନତି ହୋଇଥାଏ। ବାଦୁଡ଼ିଙ୍କୁ ଗ୍ରାମବାସୀମାନେ ମା ଲକ୍ଷ୍ମୀଙ୍କ ବାହନ ମନେକରି ମାଙ୍କର ଆଶୀର୍ବାଦ ପାଉଥିବା ନେଇ ଲୋକ କଥାରେ ବିଶ୍ୱାସ ରହିଛି। ଗ୍ରାମବାସୀଙ୍କ କହିବା କଥା, 1999 ମସିହା ବାତ୍ୟା ପୂର୍ବରୁ ଗାଁରୁ ବାଦୁଡ଼ିମାନେ ଉଡ଼ି କେଉଁଆଡ଼େ ଚାଲିଗଲେ। ଫଳରେ ସେତେବେଳେ ଥିବା ବୟସ୍କ ଲୋକମାନେ ଗାଁରେ ବିପଦ ପଡ଼ିବା ନେଇ ଆଶଙ୍କା କରିଥିଲେ। ପରେ ଗ୍ରାମବାସୀଙ୍କ ଏହି ଆଶଙ୍କା ସତ୍ୟରେ ପରିଣତ ହେଲା। ମହାବାତ୍ୟାର ପ୍ରଭାବରେ ସମ୍ପୂର୍ଣ୍ଣ ଗ୍ରାମ ଉଜୁଡ଼ି ଯାଇଥିବା ବେଳେ ବହୁ ଲୋକଙ୍କର ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଦୁର୍ବିସହ ହୋଇଥିଲା। କିନ୍ତୁ ବାତ୍ୟାର କିଛିଦିନ ପରେ ପୁଣି ହଜାର ହଜାର ସଂଖ୍ୟାରେ ବାଦୁଡ଼ିମାନେ ଗାଁ ହାଇସ୍କୁଲ ନିକଟରେ ଥିବା ଖେଳପଡ଼ିଆ ନିକଟ ଆମ୍ବ ତୋଟାରେ ଆସି ଆଜି ପର୍ଯ୍ୟନ୍ତ ରହିବା ସହ ବଂଶ ବିସ୍ତାର କରିଆସୁଛନ୍ତି। ଫଳରେ ଆଜି ଯାଏ ଗାଁରେ କୌଣସି ବିପଦ ଆସୁନଥିବା କୁହାଯାଏ। ତେବେ ହଜାର ହଜାର ସଂଖ୍ୟାରେ ବାଦୁଡ଼ି ବର୍ଷସାରା ରହିବା ଫଳରେ ଶିକାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ିଥାଏ ଏହି ବିଲୁପ୍ତ ପ୍ରାୟ ଜୀବ ଉପରେ। ବାଦୁଡ଼ି ମାଂସ ଅନ୍ୟ ଶାରୀରିକ ଅଙ୍ଗରୁ ବହୁ ମୂଲ୍ୟବାନ ଔଷଧୀୟ ଗୁଣ ରହିଥିବା ଯୋଗୁଁ ବାଦୁଡ଼ିଙ୍କୁ ଶିକାରଙ୍କ ଲୋଲୁପ ଦୃଷ୍ଟିରୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ ଆଉ ଗ୍ରାମର ଯୁବକ ସଂଘ।
କେଉଁ କାଳରେ ଅଛନ୍ତି କହି ହେଉନି। ମାନେ ବାଦୁଡ଼ି ରହିଲାଣି ଯେଉଁ କାଳରୁ ବାଦୁଡ଼ି ରହିଛନ୍ତି। ଫରେଷ୍ଟ ଆସୁଛନ୍ତି, ଫରେଷ୍ଟ ଜଗୁଛନ୍ତି। ଆଉ କାହାକି ଗୋଟେ ଆମେ ମଧ୍ୟ ମରେଇ ଦେଉନୁ। ଆଉ ଆପଣ ବି ମଧ୍ୟ ଆସିଲେ, ଆମେ କହିଲୁ ବାଦୁଡ଼ି ଧରିବ କି ନା? ହଁ, ହେଇପାରିବନି, ଆମେ ଧରେଇ ଦେବୁନି। ମୁଁ ହେଟ ଥାଇକିରି କହୁଛି ନା, ଆଉ ଏମିତି ତ କହୁଛି। ବାଦୁଡ଼ି ଅଛନ୍ତି ବୋଲି ଆମେ ରାତି 4ଟାଠୁ ଆମକୁ ସେ ଉଠେଇ ଦେଉଛନ୍ତି। ଆମର ସେ ଘଣ୍ଟା ଟାଇମ୍ ସବୁ କହିଦେଉଛନ୍ତି।
ଆପଣଙ୍କର କିଛି କ୍ଷୟକ୍ଷତି କରୁନାହାନ୍ତି?
ନା, ଆମର କିଛି କ୍ଷତି କରୁନାହାନ୍ତି। ଏରା ମଣ୍ଡା ପାଚିବ, ଏଇଟା ବିଜୁଳି ଏଠୁ ତାପରେ ଯାହା ବାକି ଏଇ ତେନ୍ତୁଳି ଗଛରୁ ତେନ୍ତୁଳିଟେ ଆମେ ଖାଇପାରୁନୁ, କାହିଁକି ନା ଏ ବାଦୁଡ଼ି ଖାଉଛନ୍ତି, ଖାଆନ୍ତୁ।
ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି।
ବାଦୁଡ଼ିମାନେ ରହୁଥିବା ଗଛ ତଳେ କଣ୍ଟାବାଡ଼ ଦେଇ ପାଚେରୀ ବୁଲାଇବା ସହ ବାଦୁଡ଼ିଙ୍କ ପିଇବା ପାଣିର ସୁବିଧା କରିଛନ୍ତି ଗ୍ରାମବାସୀ। ଖରାଦିନେ ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ପାଇଁ ଅଗ୍ନିଶମ ବାହିନୀ ସାହାଯ୍ୟରେ ଗଛକୁ ପାଣି ସ୍ପ୍ରେ କରାଯାଇ ବାଦୁଡ଼ିମାନଙ୍କୁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରାଯାଉଥିବା ବେଳେ ବନ ବିଭାଗ ତରଫରୁ ସହଯୋଗ କରାଯାଉଛି। ତେବେ ହଜାର ହଜାର ସଂଖ୍ୟାରେ ବାଦୁଡ଼ିମାନେ ଏଠାରେ ବର୍ଷସାରା ରହୁଥିବା ବେଳେ ଅନ୍ୟ ସମୟରେ ସେମିତି କୌଣସି ସହାୟତା ମିଳିନଥାଏ। ଫଳରେ ବିରାଶାଳ ଗାଁ ପାଇଁ ପ୍ରକୃତିର ବରଦାନ ପାଲଟିଥିବା ବାଦୁଡ଼ିଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। ଶହ ଶହ ବର୍ଷରୁ ଗ୍ରାମବାସୀଙ୍କ ଭାବାବେଗ ସହ ଜଡ଼ିତ ବିଲୁପ୍ତ ପ୍ରାୟ ବାଦୁଡ଼ିଙ୍କ ଉତ୍ତମ ଆବାସ ଓ ସୁରକ୍ଷା ପାଇଁ ବନ ବିଭାଗକୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ବିରଳ ପ୍ରାୟ ଏହି ବାଦୁଡ଼ିଙ୍କ ସଂରକ୍ଷଣ ପାଇଁ ବନ ବିଭାଗ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ନେଇ ଯୋଜନା ପ୍ରସ୍ତୁତ କରାଯାଉଥିବା ବେଳେ ବାଦୁଡ଼ିଙ୍କ ସୁରକ୍ଷା ପାଇଁ ଗ୍ରାମବାସୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଅନୁଗୁଳ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ। ଗ୍ରାମବାସୀ ଓ ବିଲୁପ୍ତ ପ୍ରାୟ ବାଦୁଡ଼ିଙ୍କ ମଧ୍ୟରେ ରହିଥିବା ନିବିଡ଼ ଭଲ ପାଇବା ଯୋଗୁଁ ବିରାଶାଳ ଗାଁ ଏବେ ପାଲଟିଛି ବାଦୁଡ଼ିଙ୍କ ସୁରକ୍ଷିତ ଆଶ୍ରୟସ୍ଥଳୀ। ତେବେ ପରିବେଶ ପ୍ରଦୂଷଣ, ବାଦୁଡ଼ିଙ୍କ ରହିବା ନିମନ୍ତେ ବଡ଼ ବଡ଼ ଗଛର ଆବଶ୍ୟକତା ରହିଥିବା ବେଳେ ତୁରନ୍ତ ବନ ବିଭାଗ ଓ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ନହେଲେ ଢେଙ୍କାନାଳ ଜିଲ୍ଲାରେ ବାଦୁଡ଼ିଙ୍କ ଗାଁ ଭାବେ ପରିଚୟ ପାଇଥିବା ବିରାଶାଳ ନିଜର ପରିଚୟ ହରାଇବା ସହ ବାଦୁଡ଼ିଙ୍କ ପରିଚୟ କେବଳ ଇତିହାସର ପୃଷ୍ଠାରେ ରହିଯିବା ନେଇ ଆଶଙ୍କା କରାଯାଉଛି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।